ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 3 ତାରିଖ, ସୋମବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସୁଛି ଲଘୁଚାପ, ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା। ଆସୁଛି ଲଘୁଚାପ, ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା। ଆସନ୍ତା 4 ତାରିଖରୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିରୁ 6 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବର୍ଷା ସହ ପାଗରେ ଆସିବ ପରିବର୍ତ୍ତନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରୁ ଦୁର୍ବଳ ପ୍ରବାହ ଯୋଗୁଁ ରାଜ୍ୟରେ କିଛି ଦିନ ହେବ ବର୍ଷାର ମାତ୍ରା କମ୍ ରହିଥିବା ବେଳେ ତାପମାତ୍ରା ବି ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ସରକାର ଏହି ଦିନ ଜାରି କରିପାରନ୍ତି 14ତମ କିସ୍ତି। ଭାରତ ସରକାର 27 ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 13ତମ କିସ୍ତି ପାଇଁ ଏହି ଟଙ୍କା ସ୍ଥାନାନ୍ତର କରିଥିଲେ। ଯେବେଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ କୋଟି କୋଟି କୃଷକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଚମତ୍କାର ଯୋଜନା। ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଏହି ପରିମାଣ 6000 ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ ମୁକ୍ତ ହୋଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଆର୍ଥିକ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ଆସନ୍ତୁ ଜାଣିବା, ଭାରତ ସରକାର 14ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ କେତେ ସ୍ଥାନାନ୍ତର କରିବେ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଅନ୍ୟପକ୍ଷରେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତ ସରକାର ଜୁଲାଇ 15 ତାରିଖ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଟଙ୍କା ସ୍ଥାନାନ୍ତର କରିପାରିବେ। ଏହା ପୂର୍ବରୁ ଜୁନ୍ 30 ପୂର୍ବରୁ ଏହି ଯୋଜନାର 14ତମ କିସ୍ତି ସ୍ଥାନାନ୍ତର କରିବାକୁ ଦାବି କରାଯାଇଥିଲା। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କରେ ଅଛି କି ଆକାଉଣ୍ଟ? ଆରବିଆଇର ବଡ଼ ନିଷ୍ପତ୍ତି, ଗ୍ରାହକଙ୍କୁ ଝଟକା। ଦେଶର କେନ୍ଦ୍ରୀୟ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ସାତଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ। ବ୍ୟାଙ୍କଗୁଡ଼ିକ ନିୟମ ଉଲ୍ଲଂଘନ କରିଥିବାରୁ ଏହି ଜରିମାନା ଲଗାଯାଇଛି ବୋଲି ଜଣାପଡ଼ିଛି। ଏବେ ଆସନ୍ତୁ ଜାଣିବା, କେଉଁ ବ୍ୟାଙ୍କଗୁଡ଼ିକ ଉପରେ ଆରବିଆଇ ଜରିମାନା ଲଗାଇଛି। ପୂର୍ବରୁ କିଛି ବ୍ୟାଙ୍କର ଲାଇସେନ୍ସ ବାତିଲ ହୋଇଥିବା ବେଳେ ବର୍ତ୍ତମାନ ଆରବିଆଇ ସାତଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। Textile Merchants Cooperative Bank, Ujjain Civil Cooperative Bank, Panihati Cooperative Bank, Berhampur Cooperative Bank, Solapur Siddheshwar Cooperative Bank, Uttar Pradesh Cooperative Bank, Uttarpara Cooperative Bank ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିମାନା ଲଗାଇଛନ୍ତି। ଆସନ୍ତୁ ଜାଣିବା, ଆରବିଆଇ ଏହି ବ୍ୟାଙ୍କ ଉପରେ କାହିଁକି ଜରିମାନା ଲଗାଇଛି। ଟେକ୍ସଟାଇଲ ମର୍ଚାଣ୍ଟସ୍ କୋଅପରେଟିଭ ବ୍ୟାଙ୍କ ଉପରେ ଆରବିଆଇ 4.5 ଲକ୍ଷ ଜରିମାନା ଲଗାଇଛି। ଜମା ରାକେଟ ଉପରେ ସୁଧ ନିୟମ ଉଲ୍ଲଂଘନ କରିଥିବାରୁ ଆରବିଆଇ ଏହି ବ୍ୟାଙ୍କ ଉପରେ ଦଣ୍ଡବିଧାନ କରିଛି। ଏହା ବ୍ୟତୀତ ଯଦି ଆମେ ଉତ୍ତରପାରା କୋଅପରେଟିଭ ବ୍ୟାଙ୍କ ବିଷୟରେ କଥା ହେବା, ତେବେ ଏହି ବ୍ୟାଙ୍କରେ 2.5 ଲକ୍ଷ ଜରିମାନା ନେଇଛି। ସୋଲାପୁର ସିଦ୍ଧେଶ୍ୱର ସହକାରୀ ବ୍ୟାଙ୍କ ଉପରେ ଆରବିଆଇ 1.5 ଲକ୍ଷ ଜରିମାନା ଲଗାଇଛି। କେୱାଇସି ନିୟମ ଉଲ୍ଲଂଘନ କରିଥିବାରୁ ବ୍ୟାଙ୍କକୁ ଜରିମାନା କରାଯାଇଛି। ପରବର୍ତ୍ତୀ ଖବର, ନୂଆ ନେତାଙ୍କୁ ନିଯୁକ୍ତି ଦେଲେ ନବୀନ। ବିଧାନସଭା ଓ ଲୋକସଭା ନିର୍ବାଚନକୁ ନେଇ ବିଜେଡି ତାର ସଂଗଠନକୁ ସଜାଡ଼ିବା ଆରମ୍ଭ କରିଦେଇଛି। ନିକଟରେ ଦଳ ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରରେ ଅନେକ ନୂଆ ନେତାଙ୍କୁ ନିଯୁକ୍ତି ଦେଇଥିଲା। ଏହା ମଧ୍ୟରେ ଦଳ ଦୁଇ ଜଣ ନେତାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିଛି। ସୂଚନା ମୁତାବକ, ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇ ଜଣ ସଦସ୍ୟଙ୍କୁ ନୂଆ ପଦରେ ନିଯୁକ୍ତି ଦେଇଛନ୍ତି। ଓଡ଼ିଶା ରାଜ୍ୟ କୋଅପରେଟିଭ ୟୁନିୟନ ଓ OBC Finance Development Cooperative Corporation Union Alliance ପାଇଁ ଦୁଇ ଜଣଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ସେମାନେ ହେଉଛନ୍ତି ପ୍ରଶାନ୍ତ କୁମାର ମୁଦୁଲି ଓ ବିଜୟ କୁମାର ନାୟକ। ଏନେଇ ଦଳ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ସରିଲା ଓଟିଇଟି 2022, ଡିଜିଟାଲ ଲକରେ ଓଏମଆର ସିଟ୍। ସରିଲା ଓଟିଇଟି 2022ର ପରୀକ୍ଷା। ଶନିବାର ଶେଷ ହୋଇଛି ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2022ର ଦୁଇଟି ପେପର ପରୀକ୍ଷା। ଓଟିଇଟି 1 ଏବଂ ଓଟିଇଟି 2 ପରୀକ୍ଷା ଗୋଟିଏ ଦିନରେ ଦୁଇଟି ସିଫ୍ଟରେ ହୋଇଥିଲା। ଚଳିତ ଥର ଇଣ୍ଟିଗ୍ରେଟେଡ୍ ଏବଂ ଏମ୍ଏଡ୍ ଡିଗ୍ରୀଧାରୀମାନେ ମଧ୍ୟ ପରୀକ୍ଷା ଦେଇଥିଲେ। ଏଥିଲାଗି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମା ଏବଂ ବ୍ଲକ ଆଦିରେ 307 କେନ୍ଦ୍ରରେ ପରୀକ୍ଷା ହୋଇଛି। ପରୀକ୍ଷାରେ କୌଣସି ବିଭ୍ରାଟ ହୋଇନଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ବାବଦରେ ସୋସିଆଲ ମିଡିଆରେ ଯେଉଁ ତଥ୍ୟ ଭାଇରାଲ ହେଉଥିବା ତାହା ସମ୍ପୂର୍ଣ୍ଣ ମିଛ ଥିଲା ବୋଲି ବୋର୍ଡ ଉପସଭାପତି ଡ ନିହାର ରଞ୍ଜନ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଟାଟା ପାୱାର ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ। ସୋମବାରଠାରୁ ବିଦ୍ୟୁତ ଶ୍ରମିକଙ୍କ ଧାରଣା। ଟାଟା ପାୱାର ବିରୋଧରେ ଆନ୍ଦୋଳନ କରିବ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ ସୋମବାରଠାରୁ ଧାରଣାରେ ବସିବେ ବିଦ୍ୟୁତ ଶ୍ରମିକ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଡାକରାରେ ଟିପିସିଓଡିଏଲ ମୁଖ୍ୟ ଦପ୍ତର ସମ୍ମୁଖରେ ଶ୍ରମିକମାନେ ଧାରଣାରେ ବସିବେ ବୋଲି ସୂଚନା ରହିଛି। ବିଦ୍ୟୁତ ଶ୍ରମିକଙ୍କୁ 8 ଘଣ୍ଟା ପାରିଶ୍ରମିକ ଦେଇ 24 ଘଣ୍ଟା କାମରେ ଲଗାଉଥିବା ବେଳେ ଅଭିଜ୍ଞତା ଆଧାରରେ ବେତନ ବୃଦ୍ଧି ହେଉନି। ସ୍ଥାୟୀ ବିଦ୍ୟୁତ ଶ୍ରମିକ ରାଜ୍ୟ ସରକାରଙ୍କ ସହ କରିଥିବା ଚୁକ୍ତି ମୁତାବକ ପୂର୍ବ ପ୍ରଚଳିତ ଚାକିରି ସର୍ତ୍ତାବଳୀ ଅନୁସାରେ କାମ ଦେବା, ଅନ୍ୟ ରାଜ୍ୟ ସରକାରୀ କର୍ମଚାରୀଙ୍କ ସହ ସମାନ ଥିବା ସୁବିଧା ଦେବା, ଗୃହ ଋଣ, ଇଲେକ୍ଟ୍ରିକ୍ ଯାନ କିଣିବାକୁ ଋଣ ଦେବା, ପେନ୍ସନ୍ ସୁନିଶ୍ଚିତ କରିବା, ଟାଟା ପାୱାର ଅଧିକାରୀଙ୍କ ଶ୍ରମିକ ବିରୋଧୀ ନୀତି ଭଳି ବିଭିନ୍ନ ସମସ୍ୟାକୁ ପ୍ରତିବାଦ କରି ଓ ବିଭିନ୍ନ ଦାବି ନେଇ ବିଦ୍ୟୁତ କର୍ମଚାରୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଆହୁରି ବଢୁଛି ବନ୍ୟା ଜଳ ପ୍ରବେଶ ମାତ୍ରା। କଲମାର ସମସ୍ତ ଗେଟ୍ ଖୋଲିଥିବା ବେଳେ ହୀରାକୁଦ ଡ୍ୟାମ ଭିତରକୁ ପ୍ରତି ସେକେଣ୍ଡରେ 92,573 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। 35,159 ଘନଫୁଟ ଜଳ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି। ସେପଟେ 606.41 ଫୁଟରେ ପହଞ୍ଚିଲାଣି ହୀରାକୁଦ ଡ୍ୟାମର ଜଳସ୍ତର। ପରବର୍ତ୍ତୀ ଖବର, ଟ୍ୱିଟର ବ୍ୟବହାରକାରୀଙ୍କ ଉପରେ ନୂଆ କଟକଣା। ଟ୍ୱିଟର ବ୍ୟବହାରକାରୀଙ୍କ ଉପରେ ନୂଆ କଟକଣା ଲଗାଇଛନ୍ତି ଏଲନ ମସ୍କ। ଆକାଉଣ୍ଟଧାରୀ ଦୈନିକ କେତୋଟି ପୋଷ୍ଟ ପଢ଼ିପାରିବେ କିମ୍ବା ଦେଖିପାରିବେ, ସେ ନେଇ ମସ୍କ ନୂଆ ନିୟମ ଜାରି କରିଛନ୍ତି। ସାଂଘାତିକ ସ୍ତରରେ ଥିବା ଡାଟା ଚୋରି ଓ ସିଷ୍ଟମ ଜାଲିଆତିକୁ ରୋକିବା ପାଇଁ ସେ ଟ୍ୱିଟର ଆକାଉଣ୍ଟଧାରୀଙ୍କ ଉପରେ କଟକଣା ଲଗାଇଥିବା କହିଛନ୍ତି। ଟ୍ୱିଟର ଅସ୍ଥାୟୀ ଭାବେ କିଛି କଟକଣା ଲାଗୁ କରୁଥିବା ମସ୍କ ଶନିବାର ବିଳମ୍ବିତ ରାତିରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ଘୋଷଣା ଅନୁଯାୟୀ ଭେରିଫାଇଡ୍ ଆକାଉଣ୍ଟସ୍ ଗୁଡ଼ିକ ଦୈନିକ 6000 ପୋଷ୍ଟ ପଢ଼ିପାରିବେ। ସେହିପରି ଭେରିଫାଇଡ୍ ହୋଇନଥିବା ଆକାଉଣ୍ଟଧାରୀମାନେ ଦୈନିକ 600 ଓ ନୂଆ କରି ଖୋଲିଥିବା ବା ନୂଆ ଅନଭେରିଫାଇଡ୍ ଆକାଉଣ୍ଟ ଗୁଡ଼ିକ ସର୍ବାଧିକ 300ଟି ପୋଷ୍ଟ ପଢ଼ିପାରିବେ। ଆଉ ଏକ ଟ୍ୱିଟରରେ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ରେଟ୍ ସୀମା ଭେରିଫାଇଡ୍ ପାଇଁ 8000, ଅନଭେରିଫାଇଡ୍ ପାଇଁ 800 ଓ ନୂଆ ଅନଭେରିଫାଇଡ୍ ପାଇଁ 400 ହେବ। ଶୁକ୍ରବାର ମସ୍କ କହିଥିଲେ ଯେ ବିଭିନ୍ନ ପୋଷ୍ଟକୁ ପଢ଼ିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଯେମିତି ହେଲେ ଟ୍ୱିଟର ଆକାଉଣ୍ଟ ଖୋଲିବାକୁ ପଡ଼ିବ, ନଚେତ ସେ କୌଣସି ପୋଷ୍ଟକୁ ଦେଖିପାରିବେ ନାହିଁ। ଅସ୍ଥାୟୀ ଭାବେ ସେ ଏପରି ପଦକ୍ଷେପ ନେଇଥିବା କହିଥିଲେ। ପରବର୍ତ୍ତୀ ଖବର, ଜୁଲାଇ 20ରେ ଆରମ୍ଭ ହେବ ସଂସଦ ମୌସୁମୀ ଅଧିବେଶନ। ଜୁଲାଇ 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 11 ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହାସହ ଟ୍ୱିଟ୍ କରି ମୌସୁମୀ ଅଧିବେଶନରେ କାର୍ଯ୍ୟପାଳିକା ବ୍ୟାପାର ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଫଳପ୍ରଦ ଆଲୋଚନା ପାଇଁ ସମସ୍ତ ଦଳଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି 23 ଦିନିଆ ଅଧିବେଶନରେ ସମୁଦାୟ 17ଟି ସିଟିଂ ହେବ। ପୁରୁଣା ସଂସଦ ଗୃହରେ ଆରମ୍ଭ ହେବ ଏବଂ ନୂଆ ସଂସଦ ଗୃହରେ ସରିବ ଅଧିବେଶନ। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ସ୍ଥିତି ଜଟିଳ, ସତର୍କ ରହିବାକୁ ପରାମର୍ଶ ଦେଲା ବିଏମସି। ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ସ୍ଥିତି ଜଟିଳ ହେଉଛି। ରାଜଧାନୀର ଆଇଆରସି ଭିଲେଜ, ସାଲିଆସାହି ଏବଂ ଓଲ୍ଡ ଟାଉନ ଚଳିତ ବର୍ଷର ନୂଆ ହଟସ୍ପଟ ପାଲଟିଛି। ଏନେଇ ବିଏମସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ରାଜଧାନୀର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଜାରି ରହିଛି।